ଅଙ୍ଗାର।
କଣ ଅଙ୍ଗାର?
କ୍ଲୋଜ୍ ସଟ୍ ଆମେ ନେଇଯିବା। ବ୍ଲଗରେ କଣ୍ଟେଣ୍ଟ। କେମିତି ଲାଗୁଛି? ହ୍ୟାଲୋ ଭାଇ ଆଉ ଭଉଣୀମାନେ, welcome to my channel, welcome to my first vlog Holi ପରେ। ଆକ୍ଚୁଆଲି ହୋଲିରେ ଆମେ କିଛି ପ୍ଲାନ୍ କରିନୁ, ମାନେ କିଛି ବି ଫିଷ୍ଟ କରିନଥିଲେ। ଏତେ ରଙ୍ଗ ବୋଳିକି ଏତେ ମାଙ୍କଡ଼ ଭଳିଆ ହେଇଯାଇଥିଲୁ। ତାପରେ ଗାଧେଇ ପାଧେଇ ଏତେ ଜୋରରେ ଥଣ୍ଡା ହେଇଗଲା ନା, ଏଯାଏଁ ମୋ ଥଣ୍ଡା ବି ଭଲ ହେଇନି। ତ ହୋଲି ଦିନ ତ ଆମର କିଛି ପ୍ଲାନ୍ ହେଇନଥିଲା। ଆଜି ହେଉଛି ହୋଲି ପରଦିନ, ମାନେ ଭିଡ଼ିଓଟା ମୋର କାଲି ଯିବ, ମାନେ ପରଦିନ ଥିଲା ହୋଲି। କାଲି ଆମେ ଏତକ ସବୁ ପ୍ଲାନ୍ କରିଛୁ। ତ ହୋଲି ଦିନ କିଛି ଯେହେତୁ ଆମେ କରିନଥିଲୁ, ଆଜି ଆମର ପ୍ଲାନ୍ ଥିଲା କି ଆମେ ଚିକେନ୍ ପକୋଡା କରିବୁ। ଆକ୍ଚୁଆଲି ବହୁତ ଦିନର ପ୍ଲାନ୍ ଥିଲା, ତ ଫାଇନାଲି ଆମେ ଆଜି ୟାକୁ କରୁଛୁ। ଆଜି ଖାଲି ବି ନଥିଲା। ଆମେ ଦ୍ୱିପହରେ ଆଉ ଗୋଟେ ଫିଷ୍ଟ ଅଲରେଡ଼ି ସରିସାରିଲାଣି, ଯେଉଁଟାକି ଥିଲା ଆମେ ସବୁ ଭାଇ ଭଉଣୀମାନେ ମିଶିକି ସେ ଫିଷ୍ଟ କରିଥିଲୁ। ସେଇଟା କିଛି ପ୍ଲାନ୍ ନଥିଲା, ସେଇଟା ହଠାତ୍ କିନା ହେଇଯାଇଥିଲା। ତ ତାପରେ ଏବେ ଇଭିନିଂରେ ଆମେ ସବୁ ଭଉଣୀମାନେ ମିଶିକି ଚିକେନ୍ ପକୋଡା ଫିଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବି, ବହୁତ ପାଟିତୁଣ୍ଡ ହେବ। ମୁଁ ଏବେ ବସ୍ ଘରକୁ ଆସିକି ମୁଁ ଇଣ୍ଟ୍ରୋ ସୁଟ୍ କରୁଛି, ବାହାରେ ସେମାନେ ସବୁ ଚିଲଉଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ଅଧା ମ୍ୟାରିନେସନ୍ ଫ୍ୟାରିନେସନ୍ ସେଗୁଡ଼ା ପାର୍ଟଟା ସବୁ ସୁଟ୍ କରିଦେଇଛି, ତ ତାର ମୁଁ ଭଏସ୍ ଓଭର୍ କରିଦେବି। ହେଲେ ଇଣ୍ଟ୍ରୋଟା ଏବେ ମୁଁ ସୁଟ୍ କରୁଛି, ସେ ତାଙ୍କଠୁ ଫ୍ରି ହେଇକି ଆସିକି, ନହେଲେ ସେ ଏତେ ଜୋରେ ଚିଲେଇବେ ନା, ଇଣ୍ଟ୍ରୋ ବି ହେଇପାରିନଥାନ୍ତା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିକି ଯିବେ, ସେୟାର କରିକି ଯିବେ। ଆଉ ଆପଣଙ୍କୁ ଯଦି ମୋର ଏଇ ଶୁଖିଲା ବ୍ଲଗିଂ ଭଲ ଲାଗିଥିବ ତ ଭିଡ଼ିଓକୁ ସେୟାର ଜରୁର କରିବ। ଏଇଟା ମୁଁ କହିସାରିଛି। ଆଚ୍ଛା, ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ ଏମିତି ତ ଭିଡ଼ିଓ ଲାଇକ୍ କରିଦେବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭାଇ ଭଉଣୀ ଗର୍ଲଫ୍ରେଣ୍ଡ ଆଉ କିଏ ମଉସା ମାଉସୀ ଦାଦା ଖୁଡ଼ି ସବୁ ରିଲେଟିଭ୍କୁ ସେୟାର କରିବ। ଏବେ ଚାଲ ଚିକେନ୍ ପକୋଡା ଦେଖିବା। ବେବି ବେବି। ତ ଇଏ ଚାଲିଛି ଆମର ଏମିତିଆ ସେଟଅପ୍। ଏଠି ବସିଛି, କଡ଼େଇରେ ତେଲ ଗରମ ହେଉଛି। ଇଏ ଆମର ହେଉଛନ୍ତି ମାଷ୍ଟର ସେଫ୍, ଯିଏକି ଆଜି ଛାଣିବେ। ଇଏ ସବୁ ମୋ ଦୋକାନ ଦେଖି ତ ମୁଁ। ଇଏ ମୋ ଭଉଣୀ, ଇଏ ଆଗ ବେଶୀ ଖାଇବ। ଇଏ ଆଉ ଗୋଟେ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ଆମ ମିଟୁ। ତ ଏଇ ଚାଲିଛି, ଆଉ ଛଣା ହଉ, ତାପରେ ଦେଖିବା। ଆଉ ପିସ୍ ଆଉ। ତାପରେ ତେଲ ଗରମ ହେଇଗଲା, ଆମ ମ୍ୟାଡ଼ାମ୍ ପକୋଡ଼ା ପକେଇଲେ। ପବନ ବହୁତ ଜୋରେ ହେଉଛି, ସେଥିପାଇଁ କ୍ୟାରେଟ୍ ଏ ଘଡ଼ଘଡ଼ି ନୁହଁ, ସେଇଟା ଇଏ ହେଉଛି। ବର୍ଷା ପବନ ଆସିଲାଣି। ଆମ ପକୋଡ଼ା ଛଣା ସରୁ, ଓଦା ହେଇକି ତାପରେ ଖାଇବୁ।
କିଏ ଗୋଟେ କୁହ, ମୋ ୟୁଟ୍ୟୁବରେ ଛାଡ଼ିବୁ ନା? Please like, share, subscribe. Super I grow, you grow.
ଆବେ ବଳାଇ ଅଛି।
Hello guys.
ବଳାଇ ନାହିଁ, ବଳାଇଟା ଝାଡୁ ଗଲୁ।
Hello guys, welcome to my new vlog. ଆଉ ଆଜି ମୁଁ କହିବାକୁ ଯାଉଛି ଦୀପକ ସାହୁ ମତେ ଅଙ୍ଗାର।
କଣ ଅଙ୍ଗାରରେ କହିଲେ? ଏଇଟା ମୁଁ କେମିତି ଜାଣିବି?
କହୁଛନ୍ତି ଆମକୁ କାହିଁ ଅଙ୍ଗାର ପଡ଼ିଯାଉଛି ଦିନ ଦିନ, କିନ୍ତୁ ପାରାଦୀପ ଯାଇକି ପାରାଦୀପ ଲୁଣି ପାଣିରେ ବଳି ଅଙ୍ଗାରରୁ ସୁନା ହେଇକି ବାହାରୁଛନ୍ତି, ଅଙ୍ଗାରରୁ ଯେମିତି ହୀରା ବାହାରେ।
ଭଗବାନ କି ଦେଖି ଦଉଥିବ।
ଏ ତୁ ଛାଡ଼ ମ ଆମର ଟିକେ କ୍ଲୋଜ୍ ଅପ୍ ସଟ୍ ଆମେ ନେଇଯିବା। ଟିକେ ନାଲି ପକେଇଥିଲେ ହେଇଥାନ୍ତା ବେ। ଆମେ ତ କଲର ସଟ୍ ହେଇଗଲା, ହେଇଗଲା ଆମର। ଏବେ ଛାଣିଆ। ଇଏ ଅମିରୋକା ଟିସ୍ୟୁ ପେପର ବି ଆମେ ରଖିଛୁ। କିଛି ହେଲ୍ଥ ୱେଲ୍ଥ ଚକ୍କର ଷ୍ଟାଇଲ୍ ପାଇଁ ଗୋଟେ ଆମେ ରଖିଦେଇଛୁ। ସେଠୁ ପଛରୁ ଜ୍ଞାନ ଟିପ୍ସ। ତୁ ଚୁପ୍ ହେଇକି ରହ, ବକର ବକର ହେଲା।
ଆରେ ଯୋଉ ମତେ ନା ଗୋଟେ ରିଙ୍ଗଟୋନ୍ ଦରକାର।
ଛାଣ ଛାଣ, ଏ ତୁ ପକ୍କା ମ, ଆମର କଣ ଯାଉଛି। ଇଏ ହେଇଗଲା, ଆଉ ଛାଣ ଛାଣ।
ବାହାରିକି ପକେଇବ।
ବାହାରେ ହଁ ପକାବେ, ନହେଲେ ସେଟା ପେଟ ଟାଣିବ। ଏମିତି ପେଟ ଟାଣିବ, ସିଧା ଦୌଡ଼ିବ ସକାଳୁ ବାଲ୍ଟି ପରେ ବାଲ୍ଟି।
ପକେଇ ଦିଅ। ସେ ନା, ତା ଭିଡିଓଟା ଅଛି ନା, ସେ ତାକୁ ସାଇଡ୍।
ବାଲ୍ଟି ପରେ ବାଲ୍ଟି, ବାଲ୍ଟି ପରେ ବାଲ୍ଟି, ଖାଲି ଦୌଡ଼ିବ ତମେ ଯଦି ବାହାରେ ନ ପକେଇବ। ବୁଝିପାଇଲୁ? ଆ ଜଲ୍ଦି ମ।
ତେଲ
ତ ଏବେ ତ ଇଏ ହେଇଗଲା, ମୁଁ ପ୍ଲେଟ୍ରେ କାଢ଼ିକି ଡେକୋର କରିକି ଦେଖାଉଛି। ଆଉ ତ ଆମର ରେଡି ହେଇଗଲା ପିଆଜ, କ'ଣ ଏଇଟା, ସସ୍ ଫସ୍ ସବୁ ରେଡି ହେଇଗଲା। ଏଇ ଚାଖି କହ, ଏଇ ଆମର ଚାଖି କହ, ମାଷ୍ଟର ସେଫ୍ ଆମର। ସେ ପୁରା ଷ୍ଟାଇଲରେ ଭାଙ୍ଗୁଛି। ଆଉ ଏବେ ଗରମ ଥିବ, ଏବେ ଗରମ ଅଛି ଏଠି। ତୁ ଆଉ ଗୋଟେ ଥଣ୍ଡା ବାଟିଲା ନେଇ ଯା।
ଗୀତ ଦରକାର।
ସସ୍ ଫସ୍ ମାଡ଼େ ଖାଇବ।
ବଜା କିଏ ମୋବାଇଲ ବଜା ନହେଲେ।
ଖାଇବେ।
ଗୀତ ବଜେଇଲାନି, ବୋର ଲାଗିଲାଣି।
କେମିତି ଲାଗୁଛି? ହଁ, ଇଏ ଯେ ଆମର ଜଜ୍। ଇଏ ସବୁ କେଳା ଦଳ ଭିଡ଼ିଓ କରିଦେବେନି। ବାସ୍ 2 ମିନିଟ୍ ବି ହେଇନି, ଆମ ପ୍ଲେଟ୍ ଶେଷ। ଇଏ ଖାଇଲା, ଇଏ ଖାଇଲା, ମୁଁ ବି ଖାଇଲି, ଇଏ ବି ଖାଇଲା, ଇଏ ଖାଇନି। ହଉ ଛାଣି ଛାଣି ଜଲ୍ଦି ଛାଣେ। ତ ଆପଣ ସବୁମାନେ ତ ଦେଖିଦେଲେ କ'ଣ ସବୁ ହେଲା। ଆମେ ସବୁ କେମିତି ସବୁ ଚିଲମ ଚିଲ୍ଲି ସବୁ କରୁଥିଲୁ। ଆକ୍ଚୁଆଲି ଆମେ ଏମିତି ହିଁ ସବୁ କରୁ ଯେତେବେଳେ ଆମେ ସବୁ ଏକାଠି ମିଶୁ, କିଛି ମାନୁନା, ସବୁ ଆମର ଏମିତି ଚାଲିଯାଏ। ତ ଏଇ ଭାବରେ ଆମର ସରିଗଲା। ଆଉ ଆକ୍ଚୁଆଲି ଆମେ ପକୋଡ଼ା ଖାଇଲୁ। ପକୋଡ଼ା ଖାଇ ଆମର 8ଟା ବେଳକୁ ସରିଲା। 9ଟା ବେଳକୁ ଆଉ ଗୋଟେ ଭାଇର ବାର୍ଥଡେ ଟ୍ରିଟ୍ ବାକି ଥିଲା, ତ ସିଏ ବି ବିରିୟାନୀ ନେଇକି ଆସିଥିଲା, ତ ଆମେ ତାକୁ ବି ଖାଇଲୁ। ଖାଇବାରେ ଆମେ ଢିଲା ଦଉନୁ, ତ ଆମେ ତାକୁ ବି ଖାଇଦେଲୁ। ତ ଖାଇକି ସେଇଟା ସୁଟ୍ ଆଉ କରିନୁ, କାହିଁକିନା ମୋ ଫୋନରେ ଚାର୍ଜ ନଥିଲା, ସେତେବେଳେ କେତେ ବଳ ନଥିଲା। ଆକ୍ଚୁଆଲି ପେଟ କାଫି ଫୁଲ୍ ଥିଲା, ବଟ୍ ସୋମବାର ଆମେ କେହି ନନଭେଜ୍ ଖାଉନା, ତ ବାଧ୍ୟ ହେଇକି ଆମେ ଠୁସ୍ ଠୁସ୍ କରିକି ଆମେ ସବୁ ଖାଇଲୁ। ସେଥିପାଇଁ ଆଉ ଇଚ୍ଛା ପେସେନ୍ସ ନଥିଲା ତାର ଭିଡ଼ିଓ କରିବାର, ତ ବାସ୍ ଆମେ ଖାଇଦେଲୁ। ଆଣ୍ଡ ଦେନ୍ ମୁଁ ଏବେ ଉପରକୁ ଆସିଲି ଭାରି, ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା, କାହିଁକିନା କାଲି ଅପଲୋଡ଼ କରିବାର ଅଛି। 2 ଦିନ ହେଲାଣି ମୋ ଚ୍ୟାନେଲରେ କିଛି ମୁଁ ପୋଷ୍ଟ କରିନି। ତ ବାସ୍ ଏମିତି ସରୁଛି। ବାକି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ପସନ୍ଦ ଆସିଲା, ମୋ ଫାର୍ଷ୍ଟ ଟାଇମ୍ ବ୍ଲଗ୍ଟା ଯଦି ଆପଣଙ୍କୁ ମୋର ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇ ଭଉଣୀ ମଉସା ମାଉସୀ ଦାଦା ଖୁଡ଼ି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କମେଣ୍ଟ କରିବେ ଯଦି ମୋର କମେଣ୍ଟ ସେକ୍ସନ୍ ଅନ୍ ଥିବ ତ, କାହିଁକିନା କ'ଣ ପାଇଁ ମୁଁ ବି ଜାଣି ସେ ମନେ ମନେ ଅଫ୍ ହେଇଯାଉଛି। ତ ଯଦି ଥିବ ଆପଣମାନେ କମେଣ୍ଟ ବି କରିଦେବେ। ଆଲତୁ ଫାଲତୁ ନୁହଁ, ଭଲ ଭଲ। ଦେଖାଯିବ ଏବେ ମୁଁ ଯଦି ନେକ୍ସଟ କେବେ ବ୍ଲଗ୍ କଲି। Till then, bye.